ଆଜିର ବିଷୟ ହେଲା PF ଆକାଉଣ୍ଟରୁ ଆଡ଼ଭାନ୍ସ ବାଲାନ୍ସ କେନ୍ତା କରି ୱିଡ୍ରାଲ୍ କର୍ମା, ସେ ବିଷୟରେ ଜାନ୍ମା। ନମସ୍କାର, ମୁଇଁ କାର୍ତ୍ତିକ, ମୋର୍ ଚ୍ୟାନେଲ୍ CKR information Kartik ଦାସରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଆସୁନ୍, ଏ ଭିଡ଼ିଓରେ ଜାନ୍ମା।
ପହେଲା କ୍ରୋମ୍ ବ୍ରାଉଜର ଓପନ୍ କରବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରବେ PF login। PF login search କରିଦେଲା ପରେ ଇନ ପହିଲି ଯେନ୍ ଇଣ୍ଟରଫେସ୍ଟା ଆସ୍ବା, ସେଟାକେ ଓପନ୍ କରବେ। ଓପନ୍ କଲା ପରେ ଇନ ଦେଖିପାରୁଥିବେ, ଇନ କ୍ଲେମ୍ ସେଟେଲ୍ ବୋଲି ଯେନ୍ ଅଛେ, ସେ ଜିନିଷ୍କେ କରିଦେବେ। 3 ନମ୍ବର ଇନ ଦେଖିପାରୁଥିବେ। ଓକେ କଲା ପରେ ଅଲଗା ଇଣ୍ଟରଫେସ୍ଟେ ପଳେଇ ଆସ୍ବା। ଇନ UAN number ଆର୍ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରବେ। ତାପରେ ମୋବାଇଲ୍ ନମ୍ବରରେ ଗୋଟେ OTP ଯିବା, ସେହି OTPକେ ଇନ ଦେଇକରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର UAN ୱେବସାଇଟ୍ଟା ଓପନ୍ ହେଇଯିବା। ଇନ ଦେଖିପାରୁଥିବେ, ନିଜର ନାଁ ଗାଁ ସବୁ ପଳେଇ ଆସିଛି। ତ ଆମକେ କ୍ଲେମ୍ କରବାର ଅଛେ, ତ PF 31 19 ଆଉ 10C ଇନ ସବୁ ଶୋ କରୁଛେ, ଦେଖିପାରୁଥିବେ। ଇନ ଓକେ କଲା ପରେ ଇନ ନିଜର ଆକାଉଣ୍ଟ ନମ୍ବର ଦେଇଦେବେ। ଇନ ମୁଇଁ ଆକାଉଣ୍ଟ ନମ୍ବର ଦେଇଦେଉଛେ ଆରୁ ଭେରିଫାଏ ଇନ କ୍ଲିକ୍ କରିଦେଉଛେ। ଆକାଉଣ୍ଟ ନମ୍ବର ଦେଲା ପରେ ଭେରିଫାଏ ନ କଲା ପରେ ଓକେ କରିବେ। ଇନ ସାଗୁଆଟା ଯେନ୍ଟା ଅଛି, ତାପରେ ଇନ ଆକାଉଣ୍ଟର ଡିଟେଲ୍ସ ସବୁ ବାହାରି ଆସବା। ତାପରେ ପ୍ରୋସିଡ୍ ନ ଓକେ କରିବେ। ପ୍ରୋସିଡ୍ ନ ଓକେ କଲା ପରେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇକରି ପଳେଇ ଆସବା, ଯେନ୍ଟାକି ଆମେ ଫର୍ମ 31ଟା ଇନ ଫିଲ୍ଅପ୍ କରିପାରମା। ଦେଖିପାରୁଥିବେ, ଏଇଟା ଫର୍ମ 31 ଦେଇଦେମା। ତାପରେ ଆମର୍ ପାସବହି ମାନେ ଯେନ୍ଟା ଅଛେ ସେଟା ଦେଇଦେମା। କେନ୍ଥିର ଲାଗି ଆମେ କାଢ଼ୁଛୁଁ ସେଟା, କେତେ କାଢ଼ୁଛୁଁ, ସବୁ ଡିଟେଲ୍ସ ଭରିଦେମା। ଇନ ସବୁ ଦେଇଦେଲା ପରେ ଆଡ୍ରେସ୍ ଦେଇଦେମା, ଷ୍ଟେଟ୍ ଦେଇଦେମା, ପିନ୍କୋଡ଼୍ ଦେଇଦେମା। ସବୁ ଦେଇଦେଲା ପରେ ଲାଷ୍ଟରେ ଇନ ଦେଖିପାରୁଥିବେ ସେଣ୍ଡ OTP ଅଛି। ସେଣ୍ଡ OTP ନ ସେଣ୍ଡ ଓକେ କରିଦେମା। ତାପରେ ଫେର୍ ଗୋଟେ OTP ଆସ୍ବା, ସେହି OTP ଇନ ଦେଇକରି ଭ୍ୟାଲିଡ୍ OTP ନ ଓକେ କରିଦେମା। ଓକେ କରିଦେଲା ପରେ ଦେଖିପାରୁଥିବେ, ଫର୍ମ 31 ଆପ୍ଲାଏ ହେଇଯାଇଛେ। ତ ଇନ ଦେଖିପାରୁଥିବେ, ମୁଇଁ ଯାଇକରି ସେନ ମ୍ୟାନେଜ୍ ନ ଦେଖେଇକି ଦଉଛେ ଆପଣଙ୍କୁ। ତ ଇନ ଦେଇକରି ଇନ ଦେଖିପାରୁଥିବେ, ଆପ୍ଲାଏ ହେଇଛେ। ଆଜିର ଡେଟ୍ରେ ହିଁ ଏଇଟା ଆପ୍ଲାଏ ହେଇଛେ। ଇନ ଦେଖିପାରୁଥିବେ, ପହିଲି ଇନ PFଟା ଅନଲାଇନ୍ ପ୍ରୋସିଡ୍ ଅଛି ବୋଲିକରି ଏଇଟା ଦେଖିପାରୁ।